ଚିଲିକା କୂଳ ଜନବସତିରେ ପଶିଲା ସମୁଦ୍ର ଜୁଆର। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ଜୁଆର ପାଣି। ଫଳରେ ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁର। ଏ ଗାଁର 10,000 ମତ୍ସ୍ୟଜୀବୀ ପରିବାର ରହୁଛନ୍ତି। 2013 ଫାଇଲିନ୍ ବାତ୍ୟାରେ ଏହି ଗାଁରେ ଦୁଇଟି ସାହିକୁ ଜୁଆର ଚିଲିକା ଭିତରକୁ ଟାଣି ନେଇଥିଲା। ଏହାପରେ ସରକାର ସାତପଡ଼ାଠାରୁ ଉକ୍ତ ଗାଁ ପର୍ଯ୍ୟନ୍ତ 26 କିଲୋମିଟର ସୁରକ୍ଷା ପ୍ରାଚୀର ନିର୍ମାଣ କାମ ଆରମ୍ଭ କଲେ। କିନ୍ତୁ ଆଜି ସୁଦ୍ଧା ଏହି ପ୍ରାଚୀର ନିର୍ମାଣ ଶେଷ ହୋଇନାହିଁ। ଯାହା ବି ନିର୍ମାଣ ହୋଇଛି, ତାହା ଜୁଆର ମାଡ଼ରେ ଭାଙ୍ଗି ଯାଇଛି। ଅନ୍ୟପଟେ ଚିଲିକାରେ ଛଅଟି ପ୍ରାକୃତିକ ମୁହାଣ ଖୋଲି ସାରିଲାଣି। ଏହି ମୁହାଣ ଦେଇ ଜୁଆର ଆସି ଜନବସତି ଭିତରେ ପଶୁଛି। ବୁଧବାର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ଜୁଆର ପାଣି। ଲୋକେ ଘରୁ ବାହାରି ପାରୁନାହାନ୍ତି।
ଗାଁ ଗଣ୍ଡାରେ ଆଜ୍ଞା ପାଣି ପଶି ଡଙ୍ଗା ହଜାର ହଜାର ଡଙ୍ଗା ରଖିବା ପାଇଁ ଆମର ଜାଗା ନାହିଁ। ବର୍ତ୍ତମାନ ଯେଉଁ ପୋର୍ଟ କରୁଛନ୍ତି, ସେ ସରକାର ଆମ କଥା କିଛି ବୁଝୁନାହାନ୍ତି। ତା ମନ ଇଚ୍ଛା ସେ ପୋର୍ଟ କରିବାର ଚଲେଇଛନ୍ତି। ଆମ ଡଙ୍ଗା ରଖିବା ପାଇଁ ବ୍ୟବସ୍ଥା କିଛି ନାହିଁ। ବର୍ତ୍ତମାନ ପାଣି ପଶି ଯାଇଛି, ଏଣିକି ଲୋକମାନେ ବହୁତ ଛଟପଟ ହେଇକି ଡଙ୍ଗା ରଖିବାକୁ ଅବସ୍ଥା ହେଉଛନ୍ତି ଆଜ୍ଞା। ଏଥିପାଇଁ ସରକାର କିଛି ଅନୁଧ୍ୟାନ କରି ଏ ମତ୍ସ୍ୟଜୀବୀ ଲୋକଙ୍କୁ କିଛି ସହାୟତା ଦେଇଥିଲେ ଆମେ ଉପକୃତ ହେଇଥାନ୍ତୁ।
ଡଙ୍ଗା ରଖିବାକୁ ଜାଗା ନାହିଁ, କେଉଁଠି ରହିବ ବୋଲି ଏତେ ବଡ଼ ସଂସ୍ଥା କରି ଆମର କିଛି ନାହିଁ। ଆପଣମାନେ ଟିକେ ସାହାଯ୍ୟ ସହଯୋଗ କର, ଆମେ ଡଙ୍ଗା ରଖିବାକୁ।
ଆମର ଡଙ୍ଗା ଫୁଙ୍ଗା ରହିବାକୁ ଏ ସମୁଦ୍ର ମାଡ଼ି ଆସିଲା, ଜାଗା ନାହିଁ, କିଛି ରଖିବାକୁ ଥାଏ ନାହିଁ। ଏଇଠି ବି ଥାନା, ମେରେନ୍ ଥାନା ହେଇଗଲା। ଏଇ ଥାନାବାଲା ବି ଏପଟେ ଗୁଡ଼େଇକିରି ଚାଲିଲା ସିଏ, ବୁଝିଲ। ଆମେ ଡଙ୍ଗା ଜାଲ ମତ୍ସ୍ୟ କୂଳ କେମିତି ବଞ୍ଚିବୁ? ଆମେ ଏଇ ସଂସାରରେ ବଞ୍ଚିବୁ ନା ମରିବୁ?
ଏପଟେ ଲଗାଣ ବର୍ଷା ଏବଂ ସେପଟେ ଜୁଆର ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।